ଆସାମ, କେରଳ, ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ଦିନ 11ଟା ସୁଦ୍ଧା ଆସାମରେ 38.92%, ପୁଡୁଚେରୀରେ 37.06% ଏବଂ କେରଳରେ 33.28% ମତଦାନ। ଭୋଟ ଦେଉଛନ୍ତି ବହୁ ହେଭିୱେଟ୍। ପୂର୍ବ ମେଦିନପୁର ହଳଦିଆରେ ପିଏମ୍ ମୋଦିଙ୍କ ବିଶାଳ ନିର୍ବାଚନୀ ରାଲି। ଟିଏମସି ମୁକ୍ତ ବେଙ୍ଗଲ ପାଇଁ ଜନସାଧାରଣଙ୍କୁ ଦେଲେ ଆହ୍ୱାନ। କହିଲେ, ବଙ୍ଗଳାରେ ପରିବର୍ତ୍ତନ ସମୟ ଆସିଛି। ଶିଳ୍ପାୟନ ଓ ନିଯୁକ୍ତିକୁ ବିଜେପିର ମୁଖ୍ୟ ପ୍ରସଙ୍ଗ ଭାବେ କଲେ ଉପସ୍ଥାପିତ। ଭୁବନେଶ୍ୱର ଆଜାଦନଗର ବୋମା ବିସ୍ଫୋରଣ ଘଟଣା। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍। ପୋଲିସଠାରୁ ତଥ୍ୟ ନେଲା ଏନ୍ଆଇଏ। ଆରଡିଏକ୍ସ କେଉଁଠୁ ଆସିଲା ସେସବୁର ଖୋଳତାଡ଼ କରୁଛି ତଦନ୍ତକାରୀ ଟିମ୍। ଗିରଫ ହେଲେ କୋଟିପତି ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ବିପୁଳ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ରାଜେଶଙ୍କ ନିକଟରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ପାକିସ୍ତାନର ଗଜବ ଦାବିକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। ପାକିସ୍ତାନର ସ୍ୱପ୍ନ ନୋବେଲ ପୁରସ୍କାର। ଆମେରିକା ଇରାନ ମଧ୍ୟରେ ଆଂଶିକ ଅସ୍ତ୍ରବିରତି ପାଇଁ ପାକିସ୍ତାନର ନୋବେଲ ଦାବି। ପାକ୍ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦେବାକୁ ଦାବି। ଏପ୍ରିଲରେ କାହିଁକି ପଡୁଛି ଫେବୃଆରୀ ଭଳି ଥଣ୍ଡା? 2 ମାସରେ ଆଠଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼। ସ୍ଥିତି ଜଟିଳ କରୁଛି ଆରବ ସାଗରରୁ ଆସୁଥିବା ଆର୍ଦ୍ର ପବନ। ସାରା ଦେଶରେ ବର୍ଷା ଓ କୁଆପଥର ମାଡ଼ ଜାରି। ଉତ୍ତର ଓ କେନ୍ଦ୍ର ଭାରତରେ 8ରୁ 15 ଡିଗ୍ରୀ ତାପମାତ୍ରା ହ୍ରାସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।